ଦେଖ ଗୋଟିଏ ଚିନ୍ତା, ଘରଣୀମାନେ କହୁଛନ୍ତି କ'ଣ ରୋଷେଇ କରିବି। ଯେ ଘର ଚଳାଉଛି ସେ କହୁଛି ପରିବା ରେଟ୍ ଅଧିକ, ମୁଁ କୋଉଠୁ ଆଣିବି? ହଁ ଦର୍ଶକ ବନ୍ଧୁ, ସାରା ରାଜ୍ୟରେ ବର୍ତ୍ତମାନ କେଉଁଭଳି ଭାବରେ ପରିବା ଦର ହୁ ହୁ ହୋଇ ବଢ଼ି ଚାଲିଛି ତାହା ଆପଣ ନିଶ୍ଚିତ ଜାଣିଥିବେ। ପରିବା ହାଟକୁ ମଧ୍ୟ ଯିବା ପାଇଁ ଡର ଲାଗୁଛି। ରୋଷେଇ ଶାଳରେ ମଧ୍ୟ ଦେଖିବାକୁ ମିଳୁନାହିଁ ଆଉ ଆଗ ଭଳି ପନିପରିବା। ଏନେଇ ସମସ୍ତେ ଚିନ୍ତାରେ ଥିବାବେଳେ ଏଭଳି ପରିସ୍ଥିତିରେ ସୂଚନା ମିଡ଼ିଆ ଅନେକ ପରିବା ବଜାର ଉପରେ ସ୍ଥିତି ପରଖିଥିବା ବେଳେ ଏବେ ଚାଲନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ହାଟ ଉପରେ ପରିବା ଦର ବୃଦ୍ଧିକୁ ନେଇ କିଭଳି ରହିଛି ଏଠିକାର ସ୍ଥିତି। ତେବେ ଏ ହେଉଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ହାଟର ଦୃଶ୍ୟ, ଯେଉଁ ହାଟ ଉପରେ ଆଖପାଖ ଅଞ୍ଚଳର ପ୍ରାୟ 5ଟି ପଞ୍ଚାୟତର ଲୋକେ ଭରସା କରିଥାନ୍ତି। କିନ୍ତୁ ଏଠି ବି ପରିବା ଦର କିଛି କମ୍ ନୁହେଁ। ପୁରା ରାଜ୍ୟରେ ଯେପରି ହୁ ହୁ ହୋଇ ପରିବା ଦର ବୃଦ୍ଧି ପାଇବାରେ ଲାଗିଛି, ଏଠି ବି ସେହିପରି ପ୍ରାୟ ପରିବାର ଦର କିଲୋ ପ୍ରତି 80ରୁ 100 ଥିବାବେଳେ ଟମାଟୋ କିଲୋ ପ୍ରତି 120, ଅଦା ଓ କଞ୍ଚାଲଙ୍କା କଥା ନ କହିବା ଭଲ। ଆଗରୁ 5000 ଟଙ୍କାରେ ପରିବା ବ୍ୟାଗ୍ ଫୁଲ୍ ହେଉଥିବା ବେଳେ ଏବେ 5000 ଆଣିଲେ ବି ପରିବା ବ୍ୟାଗ୍ ଫୁଲ୍ ହେଉନାହିଁ ବୋଲି କହିବା ସହିତ ଯଦି ଆଉ କିଛି ଦିନ ପରିବା ଦର ଏପରି ଭାବରେ ଲାଗି ରହିବ ତାହେଲେ ଆଉ ଚଳି ହେବ ନାହିଁ ବୋଲି କହିଛନ୍ତି ଖାଉଟି।
ମୋ ନାଁ ଅସିତ କୁମାର ପଣ୍ଡା, ମୁଁ ଶିକ୍ଷକ ଅଛି।
ଆଜ୍ଞା, ଆଜି ଆସିଥିଲେ ପରିବା ନେବା ପାଇଁ, କେମିତି କ'ଣ ପରିବା ଦର?
ହଁ, ପରିବା ଦର ଯାହା ଇଏ ଦେଖିଲା ପରେ ଆପଣ ଜାଣିପାରୁଥିବେ, ପରିବା ବଜାରକୁ ଆଉ ମାନେ ହାତ ବି ମାରିବନି। ବିଲାତି ତ 120, ଆଉ ଅନ୍ୟ ପରିବା ଯାହା ବି ଦେଖନ୍ତୁ 100 ଉପରେ, କେହି 180ରୁ 100 ଏମିତି ଏଇଭଳିଆ ରହୁଛି। କିନ୍ତୁ ଏତିକି ରେଟ୍ରେ ଆମ ଭଳିଆ ମଧ୍ୟବିତ୍ତ ଲୋକ କି ଆଉ ଟିକେ ଲୋକ ସେମାନେ ଚଳିବା ଟିକେ କଷ୍ଟ ହେଇଯିବ। ତାଙ୍କ ମାନେ କହିବା ପାଇଁ ଗଲେ ଖାଇବା ପିଇବାରେ ସାଧାରଣତଃ ଆମର ଗରିବ ଲୋକ ଘରେ ପିଆଜ ଟିକେ କି ରସୁଣ ଟିକେ ଅଦା ଟିକେ, ସିଏ ତ ଯାହା ଦର, ପୁଣି ପନିପରିବା ଯାହା ରେଟ୍ ହେଉଛି, ସମସ୍ତଙ୍କ ପାଇଁ ଚଳିବା ବି ବହୁତ ଅସୁବିଧା ହେଇଯାଉଛି। ଆଉ ୟା ଉପରେ ନିୟନ୍ତ୍ରଣ ବି ରହୁନାହିଁ ନା ସରକାରଙ୍କର ନିୟନ୍ତ୍ରଣ ରହୁଛି, ବେପାରୀ ମନ ଇଚ୍ଛା ରେଟ୍ କଲେ, ଆଉ ତେଣୁ ଲୋକ କେମିତି ଚଳିବେ? ମାନେ ଗରିବକୁ ନିହାତି ବାଧିବ।
ଅନ୍ୟପଟେ ଦେଖିବାକୁ ଗଲେ ଓଡ଼ିଶା ଭଳି ରାଜ୍ୟ ଯେଉଁଠି ଚାଷୀମାନଙ୍କର ଗନ୍ତାଘର, ଯେଉଁଠି ଚାଷ କରିବା ପାଇଁ ଜମିର ଅଭାବ ନାହିଁ, ଯଦି ସରକାର ସେଥିପ୍ରତି ଟିକେ ଦୃଷ୍ଟି ଦେବା ସହ ରାଜ୍ୟରେ ଶୀତଳ ଭଣ୍ଡାର ବ୍ୟବସ୍ଥା କରିଥାନ୍ତେ ତାହେଲେ ଏଭଳି ପରିସ୍ଥିତି ଆଜି ଦେଖିବାକୁ ପଡ଼ିନଥାନ୍ତା ବୋଲି କହିଛନ୍ତି ଖାଉଟି। ଏମିତିକି କିଛି ବଡ଼ ବଡ଼ ବେପାରୀ ଆଗରୁ କମ୍ ପଇସାରେ ଗଚ୍ଛିତ ରଖିଥିବା ପରିବାକୁ ଏବେ ଚଢ଼ା ଦରରେ ବିକ୍ରି କରୁଛନ୍ତି ବୋଲି କହିଥିବା ବେଳେ ଏଭଳି ପରିସ୍ଥିତିରେ କଳା ବଜାରୀ କିପରି ନ ହୋଇପାରିବ ତା ଉପରେ ଦୃଷ୍ଟି ଦେବା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି ଖାଉଟି।
ସତ କହିବାକୁ ଗଲେ ବିଗତ ପ୍ରାୟ ଗୋଟେ ସପ୍ତାହ ଧରି ବିଲାତିର ଦାମ ମାତ୍ରାଧିକ ଭାବେ ବୃଦ୍ଧି ପାଇଛି ଏବଂ ଯାହାକି ପ୍ରତ୍ୟେକ ପରିବାରର ତୁମର ରୋଷେଇ ଘର ପାଇଁ ନିହାତି ଭାବରେ ବିଲାତି ଦରକାର ଏବଂ ବିଲାତି ବର୍ତ୍ତମାନ 140 ଟଙ୍କାରେ ପହଞ୍ଚି, ଯାହାକି ସବୁ ବର୍ଗର ଲୋକମାନଙ୍କ ଦ୍ୱାରା କିଣିବା ସମ୍ଭବପର ହୋଇପାରୁନି। ଏବଂ ଏହାର ମୁଖ୍ୟ କାରଣ ହେଉଛି ଯେ ଆମେ ଯେତେବେଳେ ପର୍ଯ୍ୟାପ୍ତ ପରିମାଣରେ ବିଲାତି ଉତ୍ପାଦନ ହେଉଛି ତାକୁ ଆମେ ସଂରକ୍ଷିତ କରି ରଖିପାରୁନୁ ଏବଂ ଯଦି ଆମ ପାଖରେ କୋଲ୍ଡ ଷ୍ଟୋରେଜ୍ ଥାନ୍ତା ତାହେଲେ ସେଗୁଡ଼ିକୁ ଆମେ ସଂରକ୍ଷିତ କରିପାରିଥାନ୍ତେ। ଯେତେବେଳେ ଚାଷୀମାନେ ଟଙ୍କେ 2 ଟଙ୍କାରେ ବିକ୍ରି କରୁଥିଲେ, ଯଦି ଆମେ ସଂରକ୍ଷିତ କରିଥାନ୍ତେ ବର୍ତ୍ତମାନ ସେଟାକୁ ଆମେ 20 କି 30 ଟଙ୍କାରେ ପାଇପାରିଥାନ୍ତେ ଏବଂ ଯେଉଁଟାକି ଆମର ନିହାତି ଏ ଅଞ୍ଚଳରେ ଅଭାବ ଅଛି। ଏବଂ କୋଲ୍ଡ ଷ୍ଟୋରେଜ୍ ଗୋଟେ ପ୍ରତିଷ୍ଠା ହେଇଥିଲେ ବା ଯଦି କରାହେଇପାରନ୍ତା ତାହେଲେ ଆମେ ଏତେ ଦରରେ ପରିବାପତ୍ର କିଣନ୍ତେ ନାହିଁ।
କୋଉଠି ନା କୋଉଠି ତ କଳାବଜାରୀ ବଢ଼ିବାରେ ଲାଗିଛି, ଯୋଉଥିପାଇଁ କି ବିଲାତି କ'ଣ ବିଭିନ୍ନ ପରିବାର ରେଟ୍ ବଢୁଛି ଆପଣଙ୍କ ଅଞ୍ଚଳରେ?
ନାଇଁ, ଆମ ଅଞ୍ଚଳରେ ତ କଳାବଜାରୀ କଥା ମୁଁ କହିପାରିବିନି, କିନ୍ତୁ ଯେଉଁମାନେ ମୁନାଫାଖୋର ବ୍ୟବସାୟୀ, ଯେଉଁ ବଡ଼ ବଡ଼ ବ୍ୟବସାୟୀମାନେ ଅଛନ୍ତି, ସେମାନେ ଏହାକୁ ସମ୍ପୂର୍ଣ୍ଣ ଭାବରେ ଅଧିକ ମହଜୁଦ କରି ରଖୁଛନ୍ତି ଏବଂ କୃତ୍ରିମ ଭାବରେ ଦର ବୃଦ୍ଧି କରିବାର ସେମାନେ ହିଁ ମୁଖ୍ୟ ଭୂମିକା ଗ୍ରହଣ କରୁଛନ୍ତି।
କ'ଣ ମାନେ ପଦକ୍ଷେପ ନେବା ଦରକାର, କ'ଣ ପଦକ୍ଷେପ ନେଲେ?
ଏଥିପ୍ରତି ସରକାର ସଚେତନ ହେବା ଦରକାର ଏବଂ ଯେଉଁ ମୁନାଫାଖୋର ଯେଉଁ ରହିଲେ ଯେଉଁମାନେ ମହଜୁଦକାରୀ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ।
କଳାବଜାରୀ ବଢ଼ିବାରେ ଲାଗିଛି।
ହଁ, ଅନୁଭବ ବି ସେଇଆ ହେଉଛି, କାହିଁକିନା ମାର୍କେଟରେ ଯେଭଳିଆ ଜିନିଷ ଚାଲିଛି, ଯେମାନେ ପୁରୁଣା ରେଟ୍ରେ ଆଣିକି ମାଲ ଷ୍ଟକ୍ କରିଦେଇକି ଅଧିକା ରେଟ୍ରେ ବର୍ତ୍ତମାନ ଚଢ଼ଉଛନ୍ତି, ମାନେ ତାଙ୍କର ପ୍ରଫିଟ୍ ପାଇଁ। କିନ୍ତୁ ସିଏ ତ ଆଉ ଗରିବ ଗୁରୁବାଙ୍କ ପେଟକୁ ଚାହୁଁନାହାନ୍ତି ନା। ଅନେକ ଗରିବ ଗୁରୁବା ଅଛନ୍ତି, ବର୍ତ୍ତମାନ ଅଭାବ ସମୟ ପ୍ରାୟ ଏନେ କାମଧନ୍ଦା ଖୁବ୍ କମ୍, ରୋଜଗାର ବି ଲୋକଙ୍କର ଏତେ ନାହିଁ, କିନ୍ତୁ ସେଇ ସମୟରେ ଅତ୍ୟଧିକ ରେଟ୍ ହେବା ଦ୍ୱାରା
କ'ଣ ପଦକ୍ଷେପ ନେବା ଦରକାର
ସରକାର ଏ ବାବଦରେ ସାଧାରଣତଃ ଆମେ ଶୁଣିବା ପାଇଁ ପାଉଛୁ ଯେ ବିଲାତି କୋଲ୍ଡ ଷ୍ଟୋରର ଅଭାବ ବୋଲି ମାଲ ଷ୍ଟକ୍ ହେଇପାରୁନି, ଆଉ ଅନ୍ୟାନ୍ୟ ପରିବାର ବି କୋଲ୍ଡ ଷ୍ଟୋରର ବି ଅଭାବ ଅଛି, ଯେଉଁଥିପାଇଁ ହେଇପାରୁନି। ତ କୋଲ୍ଡ ଷ୍ଟୋର ଗୁଡ଼ିକ ଯେଗୁଡ଼ାକ ଆଗରୁ ଥିଲା ଆଉ ତାକୁ ତ ପୁନରୁଦ୍ଧାର କରାଯାଇପାରନ୍ତା ବା ନୂଆ ଯଦି କିଛି ପଦକ୍ଷେପ ନେଇକି ତାକୁ ମୋଡ଼ିଫାଏଡ଼୍ କରାଯାଇପାରନ୍ତା, ହୁଏତ ପରିବା ଗୁଡ଼ିକ ଷ୍ଟକ୍ ବି ହେଇପାରନ୍ତା। ପୁଣି ଚାଷୀମାନଙ୍କୁ, ଯେଉଁମାନେ ପରିବା ଚାଷୀ ରହିଛନ୍ତି, ଛୋଟ କ୍ଷୁଦ୍ର ଚାଷୀ ଗାଁ ଗାଉଁଲିରେ ରହିଛନ୍ତି, ସେମାନେ ତ କିଛି ସହାୟତା ପାଉନାହାନ୍ତି ନା।
ଯଦି ସେ ବାବଦରେ ଚାଷ ବାବଦରେ କିଛି ସହାୟତା ଯଦି ପାଉଥାନ୍ତେ, ସେମାନେ ଅଧିକ ସାର, ବିଷ, ଖତ ଯେଉଁ ଯାହା ବି ଦେଉଛନ୍ତି, କିଣିକି ବ୍ୟବହାର କରୁଛନ୍ତି, ତାଙ୍କ ମଜୁରୀ ପଇସା ବି ପାଉନାହାନ୍ତି। ତେଣୁ ସେମାନେ ବାଧ୍ୟ ହେଇକି ଅଧିକା ଦାମରେ ବିକୁଛନ୍ତି। ଆଉ ତ ସେ ବାବଦରେ ଯଦି କିଛି ସରକାରଙ୍କ ତରଫରୁ ସେମାନଙ୍କୁ ବି କିଛି ହେଲ୍ପ ମିଳନ୍ତା, ତ ନିହାତି ପରିବା ରେଟ୍ଟା ଏତେ ଉଞ୍ଚା ରହନ୍ତାନି। ମଧ୍ୟବିତ୍ତ ମାନେ ମଧ୍ୟମ ଧରଣର ରହିଲେ ସମସ୍ତେ ଚଳିପାରନ୍ତେ।
ଉଦୟ ତପନ କୁମାର ସେଠୀଙ୍କ ରିପୋର୍ଟ, ସୂଚନା ମିଡିଆ।